ତାରକସି ସହର କଟକ ଏବଂ କଟକରେ ଦୁର୍ଗା ପୂଜା କହିଲେ ଚାନ୍ଦି ସୁନା, ପୁଳା ପୁଳା ଚାନ୍ଦି ଏବଂ ସୁନାରେ ମା ଝଟକୁଥିବା ବେଳେ, ଲୋକମାନେ ମାଙ୍କର ଏଇ ଆକର୍ଷଣୀୟ ମୂର୍ତ୍ତି ଦେଖୁଥିବା ବେଳେ ଏବେ କଥା ଉଠୁଛି କି ଯେଉଁ ପୂଜା ମଣ୍ଡପରେ ବେଶୀ ଟଙ୍କା ଖର୍ଚ୍ଚ କରାଯାଉ ନାହିଁ, ସେଇ ପୂଜା ମଣ୍ଡପରେ ମଧ୍ୟ ମା ଖୁବ୍ ଆକର୍ଷଣୀୟ ଦେଖାଯାଉଛି। କାହିଁକି ନା କାହିଁକି କାରଣ ହେଉଛି ଏଇ କି ଯେଉଁ ଜରି ମେଢ଼ ରହିଛି, ଏ ଜରି ମେଢ଼ରେ ମଧ୍ୟ ଏତେ ସୁସଜ୍ଜିତ କାମ କରାଯାଉଛି, ଯାହାଦ୍ୱାରା ମା ବେଶ ଆକର୍ଷଣୀୟ ଦେଖାଯାଉଛନ୍ତି। ଏବଂ ୟା ବାଦ ଆଉ ଗୋଟିଏ କଥା କହିବି କି କଟକର ଶ୍ରୀବିହାର କଲୋନୀରେ ଗୋଟିଏ ସ୍ୱତନ୍ତ୍ର ଆକର୍ଷଣ ହୋଇଛି। ତାଙ୍କର ଯେଉଁ ଫାଇବର ରହିଛି, ଫାଇବର ମେଢ଼ଟି ଯେଉଁ ତିଆରି କରାଯାଇଛି, ସେ ଫାଇବର ମେଢ଼ଟି ଏମିତି ଦେଖାଯାଉଛି କି ଆପଣ ଯେ କେହି ଲୋକ ଦେଖିଲେ କହିବେ ବୋଧହୁଏ ମାଆଙ୍କ ପଛପଟେ ଯେଉଁ ମେଢ଼ଟି ଥୁଆ ହେଇଛି ତାହା ସମ୍ପୂର୍ଣ୍ଣ ରୂପେ ସୁନା। ମୁଁ ପୂର୍ବରୁ ମଧ୍ୟ ଭିଜୁଆଲ ମଧ୍ୟ ଏ ନେଇ ମଧ୍ୟ ଦେଇସାରିଛି କି ତେଣୁ ଭିଜୁଆଲ ଯଦି ବର୍ତ୍ତମାନ ସ୍କ୍ରିନ୍ରେ ଆପଣ ଦେଖୁଥିବେ, ଆପଣ ସେଇଥିରୁ ଅନୁମାନ କରିପାରୁଥିବେ କି କିଭଳି ଭାବେ ଯେଉଁ ଶ୍ରୀବିହାର କଲୋନୀର ଏଇ ଯେଉଁ ପୁରା ମେଢ଼ଟି ରହିଛି ତାହା ସମ୍ପୂର୍ଣ୍ଣ ରୂପେ ସୁନା ଭଳି ଦେଖାଯାଉଛି। ହେଲେ ଏହା ସୁନା ନୁହଁ, ଏହା ହେଉଛି ଫାଇବର। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ ହେଉଛି ଏଇ କି ଯେଉଁ ଯେଉଁ ପୂଜା ମଣ୍ଡପ ଗୁଡ଼ିକ ବର୍ତ୍ତମାନ ନୂଆ ନୂଆ ପୂଜା ଆରମ୍ଭ କରୁଛନ୍ତି, ସେମାନେ ଯଦିଓ ବର୍ତ୍ତମାନ ସମୟରେ ମାଆଙ୍କର ଚାନ୍ଦି କିମ୍ବା ସୁନା ଗହଣା କରିପାରୁନାହାନ୍ତି, ହେଲେ ପୂଜାରେ ତାଙ୍କ ମଣ୍ଡପକୁ ମଧ୍ୟ ଦର୍ଶକ ଆସିବେ, ଶ୍ରଦ୍ଧାଳୁ ଆସିବେ, ମାଆଙ୍କୁ ଦର୍ଶନ କରିବେ। ସେମାନେ ମଧ୍ୟ ମାଆଙ୍କର ଅପରୂପ ସୌନ୍ଦର୍ଯ୍ୟ ରହିଛି ସେଥିରେ ମଧ୍ୟ ଭକ୍ତିଭାବ ଅନୁଭବ କରିପାରିବେ। କାହିଁକିନା ସେଥିରେ ମଧ୍ୟ ଜରି ମେଢ଼ରେ ମାଆଙ୍କୁ ସୁସଜ୍ଜିତ କରାଯାଉଛି ଏବଂ ଯେଉଁ ଫାଇବର ମେଢ଼ ରହିଛି, ଏଇ ଫାଇବର ମେଢ଼ ଆଖିକୁ ବେଶ ସୁନ୍ଦର ଲାଗୁଛି। ତେଣୁ କଟକ ସହରରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପ ଥିବାବେଳେ ସୁନା ଚାନ୍ଦି ବ୍ୟତୀତ କଟକର ବିଭିନ୍ନ ପୂଜା ମଣ୍ଡପରେ ବିଭିନ୍ନ ପ୍ରକାର ଆକର୍ଷଣ ରହିଛି। ଏବଂ ଏହା ବାଦ କିଛି ପୂଜା ମଣ୍ଡପରେ ମଧ୍ୟ ଏଭଳି ରହିଛି, ସେମାନେ ପୂଜାକୁ ଗୁରୁତ୍ୱ ଦେଉଛନ୍ତି, ସାଜସଜାକୁ ଯଦିଓ ଅଧିକ ଗୁରୁତ୍ୱ ଦେଉନାହାନ୍ତି କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଧିକ ଗୁରୁତ୍ୱ ଦେଉନାହାନ୍ତି, ହେଲେ ସେମାନେ ପୂଜାକୁ ବେଶ ଗୁରୁତ୍ୱ ଦେଉଛନ୍ତି। ତେଣୁ ଯଦି ଆମେ ପୁରା କଟକ କଥା କହିବି, ତେବେ କଟକରେ ଖାଲି ପୂଜା, ଆକର୍ଷଣ, ସାଜସଜା, ତୋରଣ ଏସବୁ ବାଦ ବି କଥା ଥାଏ କି ଭୋଗ, ଗୋଟେ ସ୍ୱତନ୍ତ୍ର ଭୋଗ ଥାଏ। ଯେମିତିକି ନବମୀରେ ଆପଣ କୁହନ୍ତୁ, ଅଲିସା ବଜାର ପୂଜା ମଣ୍ଡପରେ ମାଛ ଭୋଗ କରାଯାଏ ମାଆଙ୍କ ପାଖରେ ଏବଂ ଏଇ ମାଛ ଭୋଗକୁ ସାହିରେ ଯେତେ ଲୋକ ଅଛନ୍ତି ସେମାନଙ୍କ ଭିତରେ ମଧ୍ୟ ବଣ୍ଟାଯାଏ। ମଙ୍ଗଳାବାଗରେ ଆପଣଙ୍କର ଦହି ପଖାଳ କରାଯାଏ। ଇଏ ଦହି ପଖାଳର ଗୋଟେ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଏ, ତେଣୁ ସେଠି ଦହି ପଖାଳ ମଧ୍ୟ କରାଯାଏ ଏବଂ ଏ ଦହି ପଖାଳକୁ ମଧ୍ୟ ବହୁତ ଶ୍ରଦ୍ଧାଳୁ ସେଦିନ ପ୍ରସାଦ ଭାବେ ଗ୍ରହଣ କରିଥାନ୍ତି। ଏବଂ ଯେଉଁ ଫିରିଙ୍ଗି ବଜାର ରହିଛି, ସେଠାରେ ମଧ୍ୟ ଜହ୍ନି ପୋଡ଼ା, ଅର୍ଥାତ୍ ଜହ୍ନି ପୋଡ଼ାକୁ ମଧ୍ୟ ସେଠାରେ ଭୋଗ ଭାବେ ଗ୍ରହଣ କରାଯାଏ। ଅର୍ଥାତ୍ ମଣ୍ଡପ ଯେତେ ଭିନ୍ନ ଭିନ୍ନ, ସେଇ ଅନୁଯାୟୀ ସେଠାରେ ମଧ୍ୟ ରୀତିନୀତି, ପରମ୍ପରା ଏସବୁ ମଧ୍ୟ ଭିନ୍ନ ଭିନ୍ନ। ଏହାରି ଭିତରେ କଟକରେ ସବୁ ସମ୍ପ୍ରଦାୟର ଲୋକ ଅଛନ୍ତି। ଏଠି ଯେଉଁମାନେ ବେଙ୍ଗଲୀ ସମ୍ପ୍ରଦାୟର ଲୋକ ଅଛନ୍ତି, ସେମାନେ ମଧ୍ୟ ଏକଜୁଟ ହୋଇ ଗୋଟେ ବଙ୍ଗୀୟ ଢଙ୍ଗରେ ସେମାନେ ମାଆଙ୍କର ପୂଜାର୍ଚ୍ଚନା କରନ୍ତି। ଏବଂ ସେମାନଙ୍କର ଯେଉଁ ପୂଜାର୍ଚ୍ଚନା ମଣ୍ଡପ ରହିଛି, ବକ୍ସି ବଜାର ଯେଉଁ ଦୁର୍ଗାବାଡ଼ି ସମିତି ରହିଛି, ଆପଣ ବିଶ୍ୱାସ କରିବେନି, ସେ ଦୁର୍ଗାବାଡ଼ି ସମିତି ପାଖାପାଖି 115 ବର୍ଷର ପୁରୁଣା। ଏବଂ ଯାହା ସେଠି ଇତିହାସ କହୁଛି କି ନେତାଜୀ ସେଠାରେ ପୂଜା ଆରମ୍ଭ କରିଥିଲେ, ନେତାଜୀଙ୍କ ବାପା ସେଠାରେ ପୂଜା ଆରମ୍ଭ କରିଥିଲେ ଏବଂ ସେଇ ଦିନଠାରୁ ହିଁ ସେଇଠାରେ ପୂଜାର୍ଚ୍ଚନା ଚାଲି ଆସିଛି। ତେଣୁ ଗୋଟିଏ କଥା କହିବା କି କଟକରେ ଯଦି ଆମେ ଉତ୍ସବର ମାହୋଲ କହିବା, ତେବେ ଭିଡ଼ ବଢ଼ିଛି। ସନ୍ଧ୍ୟା ହେଲା ମାନେ ଖଚାଖଚ ଭିଡ଼ ଜମିଯାଉଛି ଏବଂ ଏଥିସହିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ଲୋକମାନେ ମଧ୍ୟ ବେଶ ଉପଭୋଗ କରୁଛନ୍ତି। କି ଯେତେବେଳେ ଆମେ କଟକରେ ଦୁର୍ଗା ପୂଜା କଥା କହୁଛୁ, କେବଳ ଚାନ୍ଦି ଏବଂ ସୁନା ମେଢ଼ କଥା ନୁହଁ, ତା ଭିତରେ ବି ଅନ୍ୟ କିଛି ମଣ୍ଡପରେ ଆମେ ଛୋଟ ଛୋଟ ଆକର୍ଷଣ ମଧ୍ୟ ଦେଖୁଛୁ। ଯେମିତିକି ଜରି ମେଢ଼ କୁହନ୍ତୁ ଅବା ଫାଇବର ମେଢ଼ କୁହନ୍ତୁ, ଜରି ମେଢ଼ ଏବଂ ଫାଇବର ମେଢ଼ରେ ମା କେତେ ଆକର୍ଷଣୀୟ ଦେଖାଯାଉଛନ୍ତି ଏବଂ କିଭଳି ସେଇ ମେଢ଼ ଗୁଡ଼ିକ ମଧ୍ୟ ଆଖିକୁ ବେଶ ସୁନ୍ଦର ଦିଶୁଛି, ତାହା ଆପଣ ସିଧାସଳଖ ଦେଖୁଛନ୍ତି। ଜରି ଏବଂ ଫାଇବରରେ ଏଇ ଯେଉଁ କାମ ଗୁଡ଼ିକ ହେଇଛି, ଆପଣ ଦେଖନ୍ତୁ, ମାଆଙ୍କ ଯେଉଁ ପଛପଟ ମେଢ଼ ରହିଛି ତାହା ବେଶ ଆକର୍ଷଣୀୟ ରହିଛି। ଏବଂ ଏଥିସହିତ ମାଆଙ୍କ ମଣ୍ଡପର ମାଆଙ୍କ ମୁଣ୍ଡ ଉପରେ ସେ ମୁକୁଟ କୁହନ୍ତୁ କିମ୍ବା ମାଆଙ୍କ ହାତରେ ଯେଉଁ କଲି ଲାଗିଛି, ଏସବୁ ମଧ୍ୟ ବେଶ ସୁନ୍ଦର ଲାଗୁଛି। ତେବେ ଆଜି ହେଉଛି ମହାଷ୍ଟମୀ ପୂଜା ଏବଂ ମହାଷ୍ଟମୀ ପୂଜାରେ ରୀତିନୀତି ବିଧିରେ ସବୁ ପୂଜା ମଣ୍ଡପରେ ବର୍ତ୍ତମାନ ପୂଜାର୍ଚ୍ଚନା ଜାରି ରହିଛି। ଏବଂ ଅନ୍ୟପଟେ ଆଉ ଗୋଟିଏ କଥା ମଧ୍ୟ କହିବି କି କିଛି ପୂଜା ମଣ୍ଡପ ମଧ୍ୟ ମୁଁ ଯେମିତି କହୁଥିଲି କି ସେମାନେ ଆଡ଼ମ୍ବରକୁ ଆଦୌ ଗୁରୁତ୍ୱ ଦେଉନାହାନ୍ତି, ସେମାନେ ନୀତିକାନ୍ତି ବିଧିରେ ମାଆଙ୍କର ପୂଜାର୍ଚ୍ଚନାଟିକୁ ସମ୍ପୂର୍ଣ୍ଣ ରୂପେ ଏକରକମ ଆମେ କହିପାରିବା କି ଭକ୍ତି ଏବଂ ଭାବନା ସହିତ ସେମାନେ ପୂଜାର୍ଚ୍ଚନା କରୁଛନ୍ତି। ତେଣୁ ମୋଟ ଉପରେ ଆମେ କହିପାରିବା କି କଟକ ସହରରେ ଚାନ୍ଦି ସୁନା ଆକର୍ଷଣ ବ୍ୟତୀତ ଆପଣ ଯଦି ପୂଜା ମଣ୍ଡପ ବୁଲିବାକୁ ଆସିବେ, ତେବେ ପ୍ରତି ପୂଜା ମଣ୍ଡପରେ କିଛି ନା କିଛି ସ୍ୱତନ୍ତ୍ରତା ପାଇବେ। ହେଇପାରେ ସେ ପୂଜା ମଣ୍ଡପଟି ବହୁ ପୁରୁଣା ହେଇଥିବ କିମ୍ବା ହେଇପାରେ ସେ ପୂଜା ମଣ୍ଡପଟି ନୂଆ ହେଲେ ମଧ୍ୟ ସେଥିରେ ମାଆଙ୍କର ମୂର୍ତ୍ତିରେ ନିହାତି ରୂପେ ଏଇଭଳି ଭାବେ ତିଆରି କରାଯାଇଥିବ କି ଆପଣଙ୍କ ଆଖିକୁ ବେଶ ସୁନ୍ଦର ଲାଗିବ। ତେଣୁ 100ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପ କଟକ ବୁଲିବାକୁ ଆସୁଛନ୍ତି, ଗହଳି ଭିତରେ ପ୍ରତି ପୂଜା ମଣ୍ଡପରେ ମାଆଙ୍କର ଆକର୍ଷଣୀୟ ରୂପ ଦେଖିପାରିବେ, ମାଆଙ୍କ ପାଖରେ ଆପଣ ଭକ୍ତିର ସହ ପ୍ରାର୍ଥନା କରିପାରିବେ ଏବଂ ପ୍ରତି ପୂଜା ମଣ୍ଡପରେ କିଛି ନା କିଛି ସ୍ୱତନ୍ତ୍ରତା କୁହନ୍ତୁ ଅବା ପ୍ରତି ପୂଜା ମଣ୍ଡପର କିଛି କିଛି ସ୍ୱତନ୍ତ୍ର ଭୋଗ ଯେଉଁ ରହିଛି, ଦହି ପଖାଳ କୁହନ୍ତୁ, ମାଛ ଭୋଗ କୁହନ୍ତୁ, ଏସବୁ କିଛି ପାଇବେ। ଏବଂ ଯେଉଁ କଥା ମୁଁ କହୁଥିଲି କି କଟକରେ ବିଭିନ୍ନ ସମ୍ପ୍ରଦାୟର ଲୋକ ରହୁଛନ୍ତି, ତେଣୁ କଟକରେ ବଙ୍ଗୀୟ ଲୋକମାନଙ୍କର ମଧ୍ୟ ଆପଣ ଦେଖିପାରିବେ କି ସେମାନେ କିଭଳି ଭାବେ ଝୁଣା ଦୀପ ସହିତ ସେମାନେ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି।